କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି। ରେସିପିର ନାଁ ଉଖୁଡ଼ା ମୁଆଁ। ଉଖୁଡ଼ା ମୁଆଁ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଠାରେ ଖଇ ନେଇଛି, ଅଳ୍ପ କିଛି ଗୁଡ଼ ନେଇଛି, କିଛି କଟା ନଡ଼ିଆ ନେଇଛି ଏବଂ କିଛି ଜୁଆଣି ନେଇଛି, ଆଉ ତା ସହିତ 2 ଟେବୁଲ୍ ସ୍ପୁନ୍ ଗାଈ ଗୁଆ ଘିଅ ନେଇଛି। ଏସବୁକୁ ନେଇ ପ୍ରସ୍ତୁତ କରିବା ଉଖୁଡ଼ା ମୁଆଁ। ଥିବେ, ମୋର ପ୍ୟାନ୍ଟି ବହୁତ ଭଲ ଭାବରେ ଗରମ ହେଇଗଲାଣି। ଆମେ ନେଇଥିବା 2 ଚାମଚ ଗୁଆ ଘିଅକୁ ବର୍ତ୍ତମାନ ଦେଇନେବା। ଦେଖନ୍ତୁ, ମୋର ଘିଅ ଆସ୍ତେ ଆସ୍ତେ ମେଲ୍ଟ ହେବାକୁ ଲାଗିଲାଣି। ଆମେ ନେଇଥିବା କଟା ନଡ଼ିଆକୁ ଆଦେହରେ ଭଲ ଭାବରେ ପକାଇ ଭାଜିଦେବା। ଅଳ୍ପ କିଛି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ନଡ଼ିଆଟିକୁ ଭାଜି ନେବା। ଦେଖିପାରୁଥିବେ, ବହୁତ ଭଲ ଭାବରେ ନଡ଼ିଆ ମୋର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଅଲରେଡ଼ି ହେଇଯାଇଛି। ମୁଁ ଅଲରେଡ଼ି ବାହାର କରି ନେଇଛି। ଦେଖନ୍ତୁ, ପ୍ୟାନ୍ ମୋର ଏବେ ଫାଙ୍କା ଅଛି। ଆମେ ଯେଉଁ ଗୁଡ଼ ନେଇଥିଲେ, ବର୍ତ୍ତମାନ ଆମେ ଗୁଡ଼କୁ ଦେଇନେବା ପ୍ୟାନ୍ ମାଧ୍ୟମରେ। ବର୍ତ୍ତମାନ ମୁଁ ଗୁଡ଼କୁ ପ୍ୟାନ୍ରେ ଦେଇଦେଇଛି। ଗୁଡ଼ ଆସ୍ତେ ଆସ୍ତେ ମେଲ୍ଟ ହେବ, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏମିତି ଆସ୍ତେ ଆସ୍ତେ ଆମେ ତାକୁ ଏମିତି ଘାଣ୍ଟି ଚାଲିବା। କିଛି ସମୟ ପାଇଁ ବି ଆମେ ଛାଡ଼ିବାନି, ନହେଲେ ଗୁଡ଼ଟି ଲାଗିଯିବ ତଳେ। ଆସ୍ତେ ଆସ୍ତେ ଗୁଡ଼ ବହୁତ ଭଲ ଭାବରେ ବି ମେଲ୍ଟ ହେଇଯିବ। ଦେଖିପାରୁଥିବେ, ଠିକ୍ ହେବାକୁ ଷ୍ଟାର୍ଟ ହେଇଗଲାଣି। ଯେକୌଣସି ବି ପାଗ ବନାଉଛନ୍ତି, ଆମେ ଗୁଡ଼କୁ ଯଦି ବି ଏମିତି ଗୁଡ଼ର ପାଗ ବନାଉଛନ୍ତି, ବର୍ତ୍ତମାନ ଆମେ ଏମିତି ଗୁଡ଼କୁ ପ୍ୟାନ୍ରେ ଦେଇଦେବା। ଆସ୍ତେ ଆସ୍ତେ ତାକୁ ଥିକ୍ କରିବାକୁ ଲାଗିବା ଆଉ ଗୁଡ଼ଟି ଭଲ ଭାବରେ ପକିଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖିପାରୁଥିବେ, ମୋର ଗୁଡ଼ ଗୁଡ଼ିକ ଆସ୍ତେ ଆସ୍ତେ ଫୋଟକା ଆସିବାକୁ ଷ୍ଟାର୍ଟ ହେଇଗଲାଣି। ଆସ୍ତେ ଆସ୍ତେ ଗୁଡ଼ଟି ଆମର ପକୁଛି। ଗୋଟେ ପାଗ ବନେଇବା ପାଇଁ ଆମେ ଗୁଡ଼ ପାଗଟି କିପରି ହେବ ବୋଲି ଜାଣିବା। ଆଉ କିଛି ସମୟ ପରେ ଆମର ପାଗ ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି କିପରି ଭାବେ ଆପଣ ଜାଣିପାରିବେ। ଦେଖିପାରୁଥିବେ, ଗୁଡ଼ର କଲର୍ ଟୋଟାଲି ଚେଞ୍ଜ ହେଇଗଲାଣି, ପୁରା ରେଡ଼୍ ରେଡ଼୍ କଲର୍ ଦିଶୁଛି। ବର୍ତ୍ତମାନ ଆମେ ଦେଖିବା ଆମ ଗୁଡ଼ଟି ହେଲାଣି କି ନାହିଁ। ଏମିତି ଗୋଟେ ତାଟିଆରେ ମୁଁ ଅଳ୍ପ କିଛି ପାଣି ନେଇଛି। ବାସ୍, ଆମେ ତା'ର ପ୍ୟାନ୍ ସାଇଜ୍ ଏମିତି କିଣି ପକାଇ ନେବା। ଦେଖିବା, ଆମର ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଜେଲି ଟାଇପ୍ର ହେଇଥିବ, ତାହେଲେ ଆମେ ଜାଣିଯିବା ଆମର ଗୁଡ଼ଟି ଅଲରେଡ଼ି ହେଇଗଲାଣି। ଦେଖ, କେତେ ଜେଲି ଜେଲି ଟାଇପ୍ର ଲାଗୁଛି ହାତକୁ, ଆଉ କିଛି ବି ମୋର ଦେଖନ୍ତୁ ଲାଗିନି ବି ବାଉଲରେ। ତାହେଲେ ଆମକୁ ଜାଣିବା ଯେ ଆମର ଗୁଡ଼ଟି ଅଲରେଡ଼ି ଭଲ ପାଗ ହେଇଗଲାଣି। ଗୁଡ଼ ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ନେଇଥିବା ଅଳ୍ପ କିଛି ଜୁଆଣି ଗୁଡ଼ରେ ଦେଇଦେବା। ଜୁଆଣି ଦେବା ଦ୍ୱାରା ଆମର ବହୁତ ବାସ୍ନା ଭଲ ହେଇଥାଏ। ଭାଜିକି ରଖିଥିବା କଟା ନଡ଼ିଆକୁ ମଧ୍ୟ ଆମେ ଦେଇନେବା। ବର୍ତ୍ତମାନ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଜୁଆଣି ସହିତ ନଡ଼ିଆକୁ ପକାଇ ନେଇ ଭଲ ଭାବରେ ଦେଖନ୍ତୁ, ମୋର ଗୁଡ଼ଟି ପ୍ରସ୍ତୁତ ହେଇଗଲାଣି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି ଜୁଆଣି ପକାଇବା ପରେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ରଖିଥିବା ଖଇକୁ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଗୁଡ଼ରେ ଦେଇଦେବା। ବର୍ତ୍ତମାନ ମୁଁ ଖଇକୁ ନେଇ ନେଇଛି ଗୁଡ଼ ମାଧ୍ୟମରେ। ବର୍ତ୍ତମାନ ଆସ୍ତେ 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 ଆମେ ଖଇ ସହିତ ଗୁଡ଼ ପାଗଟିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଉଖୁଡ଼ା ମୋର ବହୁତ ଭଲ ଭାବରେ ଖଇକୁ ଆମେ ଉଖୁଡ଼ାରେ ପରିଣତ କରିନେଇଛନ୍ତି। ବର୍ତ୍ତମାନ ଆମେ ତାକୁ ଆସ୍ତେ ଆସ୍ତେ ମୁଆଁ ପ୍ରସ୍ତୁତ କରିବା। ଅଳ୍ପ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତାପରେ ଆସ୍ତେ ଆସ୍ତେ ପାଣି ହାତ ହେଇ ବା ଘିଅ ହାତ ହେଇ ଆମେ ତାକୁ ମୁଆଁ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଅଳ୍ପ କିଛି ପାଣି ହାତ ହେଇଛି ମଧ୍ୟ ଥଣ୍ଡା, ଆମର ପାଗଟି ବି ଆସ୍ତେ ଆସ୍ତେ ଥଣ୍ଡା ହେଇଗଲାଣି। ଆପଣମାନେ ଆସ୍ତେ ଆସ୍ତେ ଟାଇଟ୍ ଭାବରେ ଆମେ ତାକୁ ଗଢ଼ି ଚାଲିବା। ବହୁତ ସାରା ଟାଇଟ୍ କରି ଗଢ଼ିବେ, ଯେପରି ଥଣ୍ଡା ହେଇଗଲା ପରେ ମଧ୍ୟ ବହୁତ ଟାଣ ରହିବ। ଦେଖନ୍ତୁ, ବାସ୍ ଠିକ୍ ଏଇଭଳି ଭାବେ ଆସ୍ତେ ଆସ୍ତେ ପୁଣି ପାଣି ହାତ ହେବା, ପୁଣି ଗଢ଼ି ଚାଲିବା।
ପ୍ରସ୍ତୁତ ହେଇଯାଇଛି ଆମର ଉଖୁଡ଼ା ମୁଆଁ, ଦେଖିପାରୁଥିବେ। ଦେଖନ୍ତୁ, ଆମେ ଆ ଦେହରେ ନଡ଼ିଆକୁ ଭାଜିକି ନେଇଥିଲେ, ଜୁଆଣି ନେଇଥିଲେ। ଜୁଆଣିର ବାସ୍ନା, ନଡ଼ିଆକୁ ଆମେ ଘିଅରେ ଭାଜିକି ନେଇଥିଲେ। ଯେତେବେଳେ ଆମେ ନଡ଼ିଆ ଟିକେ ଚୋବେଇବା, ବହୁତ ପାଟିକୁ ବହୁତ ଭଲ ଲାଗିବ। ଆପଣମାନେ ମଧ୍ୟ ଏ ମୁଆଁକୁ ଘରେ ପ୍ରସ୍ତୁତ କରି ନିଜେ ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଶୁଭ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Like, share, subscribe my channel. Thank you.